ଥମିଯା ଥମିଯା ସମୟ ଥମିଯା ଥମିଯା ଥମିଯା। ଗୁଡୁ ଗ୍ୟାଙ୍ଗଷ୍ଟାର ରିଲିଜ୍ ହେଇଛି ଆଜି ଦୀର୍ଘ ବର୍ଷ ପରେ, ମାନେ ଯେଉଁ ଆମର କୋଭିଡ଼ ପରେ ଆଜି ରଜର ସେଇ ମଉଜ ଫେରି ଆସିଛି। ସବୁବେଳେ ରଜର ଗୋଟେ ବଡ଼ ଫିଲ୍ମ ଆସେ, ଆଉ ଏଇଟା ହେଉଛି ରଜର ଓଡ଼ିଆମାନଙ୍କ ପାଇଁ ଭେଟି। ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର ଆଶା କରୁଛି ସମସ୍ତ କ୍ରୁ ମେମ୍ବରମାନଙ୍କୁ ବହୁତ ଭଲ ଲାଗିବ, ସମସ୍ତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। କ୍ରୁ ମେମ୍ବରମାନେ ବହୁତ ଚେଷ୍ଟା କରିଛନ୍ତି, ଆଉ ସ୍ପେଶିଆଲି ଆମେ ମ୍ୟୁଜିସିଆନ୍ ମାନେ ଗୋଟେ କ'ଣ କୁହନ୍ତି, ଗୋଟେ ଛୋଟ ଇଏ ପାର୍ଟ ହେଇଥିଲେ ମଧ୍ୟ ଆମେ ବହୁତ ଚେଷ୍ଟା କରୁଛୁ to promote the movie. So ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏଇଥିରେ ମୋର ଗୋଟିଏ ଗୀତ ଅଛି, ଆଉ ଅସଦ ନିଜାମ ଭାଇ ଏଇ ଗୀତଟିକୁ କମ୍ପୋଜ୍ କରିଛନ୍ତି, ପୁଷ୍ପ ପରିଡ଼ା ଭାଇ ଗୀତଟିକୁ ଲେଖିଛନ୍ତି, ମୋ ସହିତ ବହୁତ ସୁନ୍ଦର ଭାବରେ ଏଇ ଗୀତଟି ଗାଇଛନ୍ତି ଅସୀମା ପଣ୍ଡା। ଗୀତର ଦୁଇ ଲାଇନ୍ ଆପଣଙ୍କୁ ଶୁଣାଉଛି। ଥମିଯା ଥମିଯା ସମୟ ଥମିଯା ଥମିଯା ଥମିଯା। ଗୀତରେ ଆପଣମାନେ ବହୁତ ସାରା ରିଲ୍ କଲେଣି, ବହୁତ ଭଲ ପାଇବା ଦେଇଛନ୍ତି। ଜଷ୍ଟ 2-3 ଦିନ ପୂର୍ବରୁ ହିଁ ଗୀତଟି ରିଲିଜ୍ ହେଇଛି, ସେଥି ଭିତରେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି ବହୁତ ଓଭରୱେଲ୍ମ। ଆଶା କରୁଛି ଆପଣ ଗୀତକୁ ଟ୍ରେଣ୍ଡିଂ ଆଣିବେ, ବହୁତ ଭଲ ପାଇବା ଦେବେ ବୋଲି। Thank.
ନିହାତି ଭାବରେ ବହୁତ ଖୁସି ଅଛି। ରଜରେ ସିନେମା ରିଲିଜ୍ର ଗୋଟେ ଅଲଗା ହିଁ ଫିଲିଂ ଥାଏ ଏବଂ କୋଭିଡ଼ ପରେ ପ୍ରଥମ ଥର ରଜରେ ଏତେ ବଡ଼ ସିନେମା, ଗୋଟେ ବଡ଼ ବଜେଟ୍ର ସିନେମା ରିଲିଜ୍ ହେଉଛି। ଅଶୋକ ପତି ସାର୍ଙ୍କର ସିନେମା ରିଲିଜ୍ ହେଉଛି। ଅସଦ ନିଜାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ମୋତେ ଦେଇଛନ୍ତି ସିନେମାରେ। ହ୍ୟୁମାନ୍ ଭାଇ ଏବଂ ମୁଁ ଗାଇଛୁ, ପୁଷ୍ପକ ଭାଇ ଲେଖିଛନ୍ତି। ଲୋକମାନେ ଅଲରେଡ଼ି ଗୀତକୁ ଭଲ ପାଇବା ଦେଉଛନ୍ତି, ଗୀତ ଟ୍ରେଣ୍ଡିଂରେ ଅଛି, ତ ବହୁତ ଖୁସି। ଏବଂ ଆଜି ସିନେମାର ପ୍ରିମିୟରରେ ବି ସମସ୍ତେ ଏକାଠି ହେଇଛୁ, ତ ବହୁତ ଖୁସି ଲାଗୁଛି।
ମ୍ୟାମ୍, ଗୀତର ବୋଲ।
ସୁନିଲି ଚମକ ତୁ, ଚିହ୍ନା ଗୋଟେ ଡହକ ତୁ, ଚିହ୍ନିଲା ଦିନ ତତେ ପରଖି ନେଇଛି ମୁଁ, ମୋ ଖୁସିର ଦରିଆରେ ଭାସୁଛି ତୋ ଜରିଆରେ, ତୁ ଆସିଲା ପରେ ପରେ ଚଇତାଳି ବାଟ ଘେରେ, ତୋ ଛୁଆରେ।